ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଭଗବାନଙ୍କ ଦୟାରୁ ଆପଣମାନେ ଏମିତି ସୁସ୍ଥ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ତ ଦଶହରା ଆପଣମାନଙ୍କର କେମିତି କଟିଲା, ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଏଇଟା କେଉଁଠା ମେଢ଼ ଆପଣମାନେ ଦେଖନ୍ତୁ, ବରମୁଣ୍ଡା ଦୁର୍ଗା ପୂଜା କମିଟି। ତ ଆମମାନଙ୍କର ତ ପ୍ରାଇଭେଟ୍ ସେକ୍ଟର ମାନେ କେତେ କାମ ଅଫିସରେ, ତା ସହିତ ଅଟୋମୋବାଇଲ୍ ସେକ୍ଟର। ତ ଏମିତି ପୂଜା ପର୍ବରେ ଯେଉଁମାନେ ଅନ୍ୟମାନେ ଛୁଟି ନେଲା ବେଳେ ମୋର ବେଶୀ କାମ ଅଫିସରେ। ଆଉ ଅଫିସ୍ ଏମିତି ଆଜି ଅଫିସ୍ ସାରିକି ତ ଟିକେ ଭାବିଲି ଆଜି ପୂଜା ବୁଲିବି ଟିକେ। ଷ୍ଟାର୍ଟ କରିବି ବରମୁଣ୍ଡାରୁ। ଆସିଲା ବେଳେ ଘରକୁ ବରମୁଣ୍ଡାରେ ହିଁ ବୁଲିଥିଲି। ଆଉ ମେଢ଼ ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ଯାଇନାହାନ୍ତି ତ ନିହାତି ଭାବେ ଯାଆନ୍ତୁ, ଆଖପାଖରେ ଯେଉଁଠାରେ ହେଇଛନ୍ତି ନିହାତି ଭାବେ ଭୁବନେଶ୍ୱର ଯାଆନ୍ତୁ ଦଶହରାରେ। ଆଉ ବଢ଼ିଆ ବଢ଼ିଆ ମେଢ଼ ହେଇଛି। ଏଇଟା ବରମୁଣ୍ଡାର ମେଢ଼। ବାହାର ତ ଆପଣମାନେ ଦେଖିଲେ, ଏବେ ଭିତରକୁ ଯିବା। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ଭାବରେ ସବୁ ସଜ ହେଇଛନ୍ତି ଦେଖନ୍ତୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବରମୁଣ୍ଡାରେ ମେଢ଼ ବୁଲିବା ଷ୍ଟାର୍ଟ କରିଛି ଦଶହରା। ତାପରେ କାଲି ଯଦି ପୁଣି ନେକ୍ସଟ ଟାଇମ୍ କେଉଁଠିକି ଯିବି, ନେକ୍ସଟ ଭ୍ଲଗ୍ରେ ପକେଇବି ଫ୍ରେଣ୍ଡସ୍। ତା ସହିତ ମୁଁ ଲାଷ୍ଟରେ ବି ଖୋର୍ଦ୍ଧାକୁ ରିଟର୍ଣ୍ଣ କଲାବେଳେ ଘରକୁ ତ ଖୋର୍ଦ୍ଧାର ଗୋଟେ ମେଢ଼ ବି ଦେଖେଇଛି, ଫାୟାର ଷ୍ଟେସନ୍ ମେଢ଼, ଯେଉଁଟାକି ବହୁତ ବଢ଼ିଆ ହୁଅନ୍ତି। ଆଉ ନେକ୍ସଟ ଭ୍ଲଗ୍ରେ ମୁଁ ଟ୍ରାଏ କରିବି ଖୋର୍ଦ୍ଧାର ସବୁ ମେଢ଼ ଯଦି ମୁଁ ବୁଲିବାକୁ ଗଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବରମୁଣ୍ଡା ମେଢ଼, ମା ଦୁର୍ଗା। ଆଜି ତାଙ୍କର ଦୁର୍ଗାଷ୍ଟମୀ ପୂଜା ଥିଲା, ପୂଜା ବି ଦେଖିଲୁ ଆଉ ପ୍ରସାଦ ତ ପାଇନି। ତ ଏମିତି ବୁଲିବାଲିକି ସେଠୁ ଆସିଥିଲି। ଆଉ ଖୋର୍ଦ୍ଧା ଠାକୁର ବି ଦେଖନ୍ତୁ କେତେ ବଢ଼ିଆ ସଜ ହେଇଛନ୍ତି। ଆଉ କେମିତି ଆପଣମାନଙ୍କୁ ଲାଗିଲା? ତା ସହିତ ବୁଲାବୁଲି ସହିତ ଟିକେ ଖାଇବା ପିଇବା, ତଣ୍ଟି ତ ଖୋଲୁନି, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି। କିନ୍ତୁ ତାପରେ ବି ଆମେମାନେ ଖାଇଥିଲୁ ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ଖାଇକି ଏମିତି ଆକ୍ଚୁଆଲି ଦିନ ବେଳୁ ହିଁ ମୁଁ ଯାଇଥିଲି, ତ ଖରା ବି ପଡ଼ିଥିଲା, ଅଳ୍ପ ଗହଳି ଥିଲା। ଆଉ ଆଇସ୍କ୍ରିମ୍ ଖାଇକି ଏମିତି ଟିକେ ବୁଲାବୁଲି କରିକି, ଯାହା ସେଠି ଖେଳନା ଥିଲା ସବୁ ତାକୁ ଦେଖିକି, ଛୋଟ ଛୋଟ ପିଲାଙ୍କ ପାଇଁ ବହୁତ ଜିନିଷ ପଡ଼ିଥିଲା, ବହୁତ ପ୍ରକାରର ଜିନିଷ ପଡ଼ିଛି। ଯାତ୍ରା ପୁରା ଭୁବନେଶ୍ୱରରେ। ଆଉ ସବୁଆଡ଼େ ରାତିରେ ଭିଡ଼ିଓ ସୁଟିଂ କରିଥିଲେ ଆହୁରି ବହୁତ ଲାଇଟ୍ ଦେଖେଇଥାନ୍ତି ଆପଣମାନଙ୍କୁ, କେତେ ଲାଇଟିଂ ପୁରା ଭୁବନେଶ୍ୱର ସାରା। ତ ଯଦି ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବେ ଦେଖନ୍ତୁ। ନୟାପଲ୍ଲୀର ବି ମୁଁ ଟେଣ୍ଟ ଆପଣମାନଙ୍କ ସହିତ ସେୟାର କରିଥିଲି ବାହାର ଇଏଟା। ଏମିତି ବୁଲାବୁଲି କରିକି ମୁଁ ଖୋର୍ଦ୍ଧା ରିଟର୍ଣ୍ଣ କରିଥିଲି। ଆଉ ଏଇଟା ହେଲା ଖୋର୍ଦ୍ଧାର ଫାୟାର ଷ୍ଟେସନ୍ ମେଢ଼, ଯେଉଁଟାକି ବଢ଼ିଆ, ବହୁତ ପୁରୁଣା। ଆମ ଛୁଆବେଳୁ ଆମେ ଦେଖୁଛୁ ଏଠି ମେଢ଼ ହୁଅନ୍ତି। ମା ବହୁତ ସୁନ୍ଦର ଭାବରେ ସଜ ହୁଅନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଦୁଇଟା ମାଆଙ୍କର ସଜବାଜ, ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ମାଆଙ୍କୁ ଅଷ୍ଟମୀରେ ଦର୍ଶନ କରିଥାନ୍ତୁ, ବହୁତ ବଢ଼ିଆ। ଭିଡ଼ିଓ ଆସିଲା ବେଳକୁ କାଲି ହେଇଯିବ, ନବମୀରେ ହେଇଯିବ ତ, କିନ୍ତୁ ଏଇଟା ଅଷ୍ଟମୀ ପୂଜା ଚାଲିଥିଲା। ସବୁ ମେଢ଼ରେ ଗହଳି, ବହୁତ ଭିଡ଼। ଆଉ ଭିଡ଼ିଓ ଆପଣମାନେ କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, thank you.